ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଲା ମକର ସଂକ୍ରାନ୍ତି। ତ ମୁଁ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଦେଉଛି, ମୁଁ ଜାଣିଛି, କାହିଁକି ନା ଏଡ଼ିଟିଂ ବି କରତେ ପଡ଼େ। ତ ମୋ ଦେହ ବି ଭଲ ନଥିଲା କିଛି ଦିନ ହେବ। ତ ଆଜି ଆକ୍ଚୁଆଲି ଯେହେତୁ ସଂକ୍ରାନ୍ତି, ତ ମମିର ମୋର ଆଜି ନନଭେଜ୍ ଖାଇବୁନି, ସେଇଥିପାଇଁ ଖାଲି ଚିକେନ୍ ଆସିଛି, ଆଉ ସମସ୍ତେ ଖାଇବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗାଁ ଷ୍ଟାଇଲରେ ଚିକେନ୍ ରେସିପି ଶିଖେଇବି, ଯେଉଁଟାକି ବାପା ମୋତେ ଶିଖେଇଥିଲେ, ମାନେ ମୋ ଶ୍ୱଶୁର। ତ ଚାଲନ୍ତୁ ଦେଖିବା। ତ ଏଇଠି ଫାଷ୍ଟ ମୁଁ କିଛି ଅଏଲ୍ ନେଇଯାଇଛି, ଆଳୁ କାଟି ନେଇଛି, ଆଉ ଟମାଟୋ, ପିଆଜ ଆଉ ଚିକେନ୍କୁ ଧୋଇକିନା ମୁଁ ରଖିଦେଇଛି। ଆଉ ଏଇଠି ମସଲା ବାଟା ହେଇଛି। ତ ପ୍ରଥମେ ମୁଁ କ'ଣ କରିବି ନା ଆଳୁକୁ ଫ୍ରାଏ କରିବି। ତ ସେଇଠି ମୁଁ ଆଗ ଫାଷ୍ଟ ଆଳୁ ପକାଇଦେବି। ତ କାହିଁକିନା ଆଳୁକୁ ଯଦି ଟିକେ ଫ୍ରାଏ କରିକିନା ପକାଇବ, ତ ତାପରେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତ ସେଇଥିପାଇଁ ଏଇଟା ମୁଁ ଅବଶ୍ୟ ମାନେ ୟୁଟ୍ୟୁବରେ ଦେଖିଥିଲି। ଏଇଟା ମୁଁ ମାନେ ବାପା ଏମିତି ଡାଇରେକ୍ଟ ପକାଇ ଦିଅନ୍ତି, ବଟ୍ ଭଜାଟା ଆଳୁ ଫାଷ୍ଟ ଯେଉଁ ଫ୍ରାଏ କରିବାଟା, ସେଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି। ତ ସେଥିପାଇଁ ଟ୍ରାଏ କରିଥିଲି, ତ ଭଲ ବି ଲାଗେ। ତ ଏଠି ମୁଁ କିଛି ଲୁଣ, ଲଙ୍କା ଗୁଣ୍ଡ ଆଉ ତ ଚାଲନ୍ତୁ ଦେଖିବା ଏ ଦୁଇ ଭାଇ କ'ଣ କରୁଛନ୍ତି। ତ ଜଣେ ପୁରା ଜୋର ଜାର ଶୋଇଛନ୍ତି, ଆଉ ଜଣେ ହେଲା ମୋବାଇଲ ଘାଣ୍ଟୁଛନ୍ତି। ଆଉ ଚାଲନ୍ତୁ ମମି ପାଖକୁ ଯିବା, ଟିକେ ଦେଖି ଆସିବା ସେପଟେ ବି କ'ଣ କରୁଛନ୍ତି। ତ ଏଠି ହେଲା ଲାଇଟ୍ ଅଫ୍ ଅଛି, ଲାଇଟ୍ ଅନ୍। ମମି ବି ମୋବାଇଲ ଦେଖୁଛନ୍ତି, ବାପା ଶୋଇଯାଇଛନ୍ତି, ତାଙ୍କୁ ଭଲ ଲାଗୁନି, ବାପାଙ୍କ ଦେହ ଟିକେ ଖରାପ ଥିଲା, ତ ଯେହେତୁ ସେଇଥିପାଇଁ ସେ ତାଙ୍କୁ ଟିକେ ସେ ରେଷ୍ଟ ନେଇଛନ୍ତି। ତ ଆକ୍ଚୁଆଲି ମୋର ବି ବହୁତ ଜୋରସେ ଥଣ୍ଡା ଧରିଯାଇଛି, ମୁଁ ଯେଉଁ ଏଡ଼ିଟିଂ କରୁଛି, ତ ମୋର ଦେହ ବି ଭଲ ନାହିଁ। ତ ଏଠି ଝି ହେଲା ଟିଭି ଲଗେଇଛନ୍ତି, ଯେଉଁ ଓଡ଼ିଆ ସିରିଏଲ୍ ଦିଏ, ତ ସେସବୁ ଦେଖିବା ପାଇଁ। ତ ଗାଁ ଗଣ୍ଡାରେ ତ ଜାଣିଛନ୍ତି ସମସ୍ତେ ସିରିଏଲ୍ ଦେଖନ୍ତି। ତ ଏବେ ହେଲା ମୁଁ ଯାଏ ଦେଖିବି, ଦେଖେ ଟିକେ ଯେ ଆଳୁଟା ହେଲା ନା ନାହିଁ। ତ ଚାଲନ୍ତୁ। ତ ଗାଁରେ ନା କ'ଣ ଏବେ ମାନେ ଯେ ମାନେ ଲଘୁଚାପ ବୋଧେ ଥିଲା, ତ ସେ ବର୍ଷା ଫର୍ଷା ବି ଟିକେ ୱେଦର ଖରାପ ଅଛି, ବର୍ଷା ହେଉଛି। ମାନେ ମମିର ମୋର ଆଜି ପଖାଳ ଖାଇବୁ ଭାବିଛୁ, କାହିଁକି ନା ଆମେ ବାରିପଦାରେ ଥିଲେ ଜମା ବି ପଖାଳ ଖାଇପାରୁନି, କାହିଁକିନା ମମିଙ୍କର ବି ଟିକେ ଏସିଡ଼୍ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଆଉ ମୋର ବି ଏସିଡ଼୍ ବହୁତ ପ୍ରୋବ୍ଲେମ୍ ଅଛି। ତ ଆମକୁ ବହୁତ ହି ଗାଳି ଦିଅନ୍ତି, ସେଥିପାଇଁ ପଖାଳ ଖାଇପାରେନି। ତ ଯେହେତୁ ଗାଁକୁ ଆସିଛୁ, ତ ଏଥିରେ କିଛି କହିବେ କହି ବି ପାରିବେନି। ତ ସେଇଥିପାଇଁ ଭାବିଲୁ ଯେ କିଛି ସାଧା, ଆମେ ଆମର ସାଧା ଯେହେତୁ, କିଛି ସାଧା ଫାଧା ଭାଜି ଦେଇକିନା ଦେନ୍ ଖାଇବୁ ପଖାଳ। ତ ଏଠି ଦେଖିପାରିବେ ଯେ ଆଳୁଟା ହେଇଗଲାଣି। ତ ଆଳୁଟାକୁ ଆମେ ଏବେ କାଢ଼ିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି ଆଳୁର। ଆଉ ଯଦି ଆପଣ ଆଳୁଟାକୁ ଫ୍ରାଏ କରିକିନା ତାପରେ ଆପଣ ଚିକେନ୍ ମାନେ ଯେଉଁ ବି ଆଇଟମ୍ କରନ୍ତୁ, ମଟନ୍ କରନ୍ତୁ କି ଚିକେନ୍ ବି କରନ୍ତୁ, ଯେଉଁ ବି ଆଇଟମ୍ କରନ୍ତୁ, ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ଆଉ ଏଇଟାରେ ପୁରା ସିଝେନି ଆଳୁ, ବଟ୍ ହାଫ୍ ସିଝି ଯାଇଥାଏ, ଆଉ ତା କଲର୍ଟା ବି ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଳୁଟାକୁ ଆଗ କାଢ଼ିଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ତେଜପତ୍ର ଦୁଇଟା ଆଉ ପିଆଜ ମୁଁ ପକେଇଛି। ତ ପିଆଜ ମୁଁ ପାଖାପାଖି 3ଟା କାଟିଛି। ତ ଏଇଠି ଆପଣଙ୍କର 500 ଚିକେନରେ ମୁଁ 3ଟା ପିଆଜ କାଟିଛି। ଆପଣଙ୍କ ହିସାବରେ କାଟିବେ। ତ ଏଇଟା ଦେଖନ୍ତୁ, ମୁଁ ପିଆଜଟାକୁ ସେଇ ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ସେଇଟା କଲର୍ ଚେଞ୍ଜ ହେଇନି। ତ ଖାଲି ହାଲକା ଆପଣ ପିଆଜରେ ଲୁଣ ପକାଇଦେବେ ତ ସିଝିବା ପାଇଁ। ତ ଏଇଟା ଦେଖନ୍ତୁ, ଭାଜି ହେଇ ଆସିଲାଣି ଚିକେନ୍, ମାନେ ପିଆଜଟା ବି ତାର କଲର୍ ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି, ଦେଖିପାରିବେ। ତ ପିଆଜ ତ ଆପଣଙ୍କର ହେଇ ଆସିଲାଣି। ତ ଏବେ ଆମେ ଟିକେ ପରେ ମସଲା ପକାଇଦେବା। ତ ମୁଁ ମସଲା ପକାଇ ଦେଉଛି ଏବେ, ଯେଉଁ ବି ଆମେ ପେଷ୍ଟ ବନେଇଥିଲେ। ତ ଏଇଠି ମୁଁ ପାଖାପାଖି 4ଟା ରସୁଣ, ଅଦା ଗୋଟେ, ମାନେ ଅଳ୍ପ ଟିକେ, ଆଉ ପିଆଜ ଗୋଟେ ମିଶାଇଥିଲି, ବାଟିଥିଲି। ତ ମସଲାଟାକୁ ଆମେ ଏବେ ପୁରା ଭଲସେ ଆଗ ମିକ୍ସ କରିନେବା ପିଆଜ ସହିତ।
ଦେନ୍ ଯେତେ ଯାହା ବି ଆମେ ମସଲା ପକାଇବା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି ତାପରେ ପକାଇବା।
ରାଜ୍ୟରେ ସଂକ୍ରମଣ ହାର 16% ମାତ୍ରାରେ 10,273 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ 5962 ଏବଂ ଲୋକାଲ କଣ୍ଟାକ୍ଟରେ 4317 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଯୋଗୁଁ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 867 ବୃଦ୍ଧି ପାଇଛି। ଖୋର୍ଦ୍ଧା ସଂଯୁକ୍ତ 17 ବିଧାୟକଙ୍କୁ ମିଳିଲା କ୍ଷତି। ତିନି ବିଧାୟକଙ୍କ ଟିକେଟ୍ କାଟ, ସିଏମଙ୍କ ନାମରେ ମଧ୍ୟ ହେଲା ଚର୍ଚ୍ଚା।
ତ ଏବେ ଆମେ ମସଲା ଗୁଣ୍ଡ ପକାଇବା। ତ ଫାଷ୍ଟ ମୁଁ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ପକାଇଲି। ଦେନ୍ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ହେଲା ହଳଦୀ ଗୁଣ୍ଡ ପକାଇବୁ। ଏଠି ମୁଁ ଜିରା ଗୁଣ୍ଡ ଦେଇଛି। ତାପରେ ହେଲା ହଳଦୀ ଗୁଣ୍ଡ ଆପଣ ଗୋଟେ ଚାମଚ ପାଖାପାଖି ଦେବେ। ତ ତାପରେ ଏଇଟାକୁ ଭଲସେ ମିକ୍ସ କରିଦେବା। ମସଲାଟାକୁ ଆପଣ ଯେତେ ପାରିବେ କଷିବେ, ତ ଟେଷ୍ଟ ବହୁତ ଭଲ ଲାଗେ। ତ ମସଲାକୁ ଆପଣ ଯେତେ ପାରିବେ କଷିବେ। ତ ଆପଣ ଯେତେବେଳେ ମସଲାରେ ତେଲ ଛାଡ଼ିବ, ତ ଆପଣ ଜାଣିଯିବେ ଯେ ମସଲାଟା ହେଇ ଆସିଲାଣି। ତ ଚାଲନ୍ତୁ, ୟାକୁ ଫାଷ୍ଟ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଚିକେନ୍ ମସଲା ପକାଇବା ପାଇଁ ଭୁଲି ଯାଇଥିଲି। ତ ଏଇଠି ମୁଁ ଚିକେନ୍ ମସଲା ପକାଉଛି। ତ ଚିକେନ୍ ମସଲା ଆପଣ ଆପଣଙ୍କ ଅନୁସାରେ ପକାଇବେ, ବେଶୀ ବି ପକାଇବେନି, ତ ଅଳ୍ପ ପକାଇବେ। ତ ଏଇଠି ମସଲାଟାକୁ ଆପଣ ଜମା ବି ଛାଡ଼ିବେନି, ମାନେ ଟିକେ ପରେ ଟିକେ ପରେ ନାଡ଼ିବେ। ଆଉ ମାନେ କାହିଁକିନା ଯଦି ଆପଣ ଛାଡ଼ି ବି ଦେବେ, ତ ବି ଫିର୍ ବି ଏତେ ଭଲ ଲାଗେନି। ଯେତିକି କଷିକିନା ଆପଣ ନାଡ଼ିବେ, ସେତିକି ଭଲ ଲାଗେ ଟେଷ୍ଟ। ତ ଏଇଠି ମୁଁ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ଚିକେନଟାକୁ ମୁଁ ସିମ୍ରେ ତାକୁ ଭଲସେ ଭାଜୁଛି, ଭଲସେ ମସଲାଟାକୁ କଷୁଛି। ତ କିଛି ସମୟ ପରେ ଦେଖିବେ ତାର ମାନେ ମସଲା ଠାରୁ ତେଲ ଟିକେ ଅଲଗା ହେଇଯିବ। ତ ସେତେବେଳେ ଜାଣିଯିବେ ଯେ ମସଲାଟା ପୁରା ଭଲସେ ହେଇଯାଇଛି। ତ ଦେଖନ୍ତୁ।
ଜାନୁଆରୀ 4ରେ ସେନା ଦିବସ ପୂର୍ବରୁ ଦିଲ୍ଲୀରେ କ୍ଲିନ୍ ବ୍ରେକ୍ ଭୟଙ୍କର। ଆର୍ମିର ପାରାଚୁଟ୍ ରେଜିମେଣ୍ଟ କଲା ଶାନଦାର ପରେଡ୍। କର୍ଣ୍ଣାଟକ ବାଙ୍ଗାଲୁରୁରେ ଫିଲ୍ମ ଷ୍ଟାଇଲରେ ଅପରାଧୀଙ୍କୁ ମିଳିଲା ସାଲ୍ୟୁଟ୍। ଅପରାଧୀଙ୍କୁ ମିଳିଲା ଲାଇଭ୍ ଚିତ୍ରକଳା। ସାମ୍ନାକୁ ଆସିଲା ରାମମନ୍ଦିର ନିର୍ମାଣ ଆନିମେସନ ଭିଡିଓ। ଭଗବାନ ରାମଙ୍କର ଭବ୍ୟ ମନ୍ଦିରର ଦୃଶ୍ୟ ଥିଲା ମୁମ୍ବାଇ। ମୁମ୍ବାଇ ନିକଟ ବସଇ ଅଞ୍ଚଳରୁ ରାମଙ୍କ କାର୍ଟୁନ ନାମକ ବସ୍ତୁଟିର ଲଟେରୀ ବିକ୍ରି ଜରିଆରେ ଅର୍ଦ୍ଧକୋଟି ଟଙ୍କାର ବହୁ କରିଥିଲେ ଶ୍ରୀକୃଷ୍ଣ। ଏଥିପୂର୍ବରୁ ଖାପୁରରେ ଏକ ଗାଡ଼ି ଭିତରେ ମିଳିଲା ଟଙ୍କାର ଟଙ୍କା ସୁଟିଂ ସମୟରେ କାରରେ ରହିଲା ଦିଲ୍ଲୀ ଏନସିଆରରେ ଶିକାର ହେଉଥିଲେ ଆତଙ୍କବାଦୀ।
ତ ଦେଖନ୍ତୁ, ଏଠି ମସଲାର କଲର୍ ବି ଚେଞ୍ଜ ହେଇଯାଇଛି ଏଣ୍ଡ ତା ସହିତ ମସଲାରୁ ତେଲ ବି ମାନେ ଛାଡ଼ିବାକୁ ଲାଗିଛି। ତ ମୁଁ ଏଇଟାକୁ ମାନେ ଏବେ କ'ଣ କଲି ନା, ଟମାଟୋ ଯେଉଁ କାଟିକିନା ପକାଇଥିଲି, ଟମାଟୋ ପକାଇଦେଲି। ଏଣ୍ଡ ତା ସହିତ ପୁଣି ମିକ୍ସ କରିକିନା ତାକୁ ପୁଣି କିଛି ମିନିଟ୍ କଷିବି ଭଲସେ। ଦେନ୍ ତାପରେ ଯାଇକିନା ମୁଁ ଚିକେନ୍ ପକାଇବି। ତ ଯେହେତୁ ଆମେ ଆଜି ମାନେ ଆମର ଆକ୍ଚୁଆଲି ମମିଙ୍କର ମୋର, ମୁଁ ତ ଆପଣଙ୍କୁ କହିଥିଲି ଯେ ମମିଙ୍କର ମୋର ଆଜି ଭେଜ୍, ତ ମୁଁ ଆଗରୁ ହିଁ ଆମର ଭେଜ୍ ଆଇଟମ୍ ବନେଇ ଦେଇଥିଲି, କାହିଁକିନା ତାପରେ ଗ୍ୟାସ୍ ପୋଛିକିନା କଲାବେଳକୁ ଲେଟ୍ ହେଇଯିବ। ତ ଏଇଠି ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ମସଲାଟାକୁ ଆପଣ ମିନିମମ୍ ଆପଣ 5 ମିନିଟ୍ ଯାଇକିନା କଷିବେ। ତାପରେ କଷିଲା ପରେ ଯାଇକିନା ଆପଣ ଚିକେନଟା ପକାଇବେ। ତ ଚିକେନରେ ଆପଣ ଜମା ବି ପାଣି ଦେବେନି ଫାଷ୍ଟ, କାହିଁକିନା ତା'ର ଯେଉଁ ଆଇଁଷ ପାଣିଟା ବାହାରିବ, ସେଇଟା ଆଗ ଯେତେବେଳେ ମାନେ ଆଇଁଷ ପାଣିଟା ମରିଯିବ, ତାପରେ ଯାଇକିନା ଆପଣ ଯଦି ତ ଏଇଠି ମସଲାଟା ହେଇ ଆସିଲାଣି। ତ ଚାଲନ୍ତୁ, ଆମେ ଫାଷ୍ଟ ଚିକେନଟାକୁ ପକାଇଦେବା, ଯେଉଁଟାକି ମୁଁ ଧୋଇକିନା ରଖିଥିଲି। ତ ଏଠି ଚିକେନଟାକୁ ଭଲ ଭାବରେ ଆଗ ମିକ୍ସ କରିଦେବା ମସଲା ସହିତ। ଦେନ୍ ତାକୁ ଯେଉଁ ଢଙ୍କେଇ ଦେବା, କାହିଁକିନା ଢଙ୍କେଇ ଦେଲା ପରେ କ'ଣ ହେବ ନା, ଯେଉଁ ବି ତା'ର ଆଇଁଷ ପାଣିଟା ସେଇଟା ତା'ର ବାହାରିକିନା ତ ମରିଯିବ। ତ ଏଇଠି ମୁଁ ଫାଷ୍ଟ ଦେଖନ୍ତୁ ଢଙ୍କେଇ ଦେଲି। ତ ଏଇଠି ଯାହା ବି ଆଇଁଷ ପାଣିଟା ଯେଉଁ ଥିଲା, ତ ସେଇଟା ମରିଯାଇଛି। ତ ଏଇନା ଟିକେ କିଛି ପାଣି ଦେଇକିନା ପୁଣି ତାକୁ ଢଙ୍କେଇ ଦେବା। ତ ମୁଁ ଏଠି ମାନେ ଆଳୁ ପକାଇ ଦେଇଛି ଦେଖିବେ। ତ ଏଠି ଦେଖିପାରୁଛନ୍ତି, ପାଣିଟା ପୁରା ମାନେ ପୁରା ମରି ଆସିଲାଣି। ତ ଏଇଟା ପୁରା କଷା ହେବ, ତ ସେଇଥିପାଇଁ ଏଇଟା ଇଏ କରାହେଉଛି। ତ ଏଇଠି ହେଲା ମୋ ଦେଉର ମାନେ ଚିକେନ୍ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଅମଲେଟ୍ ବନା ହେଉଛି। ତ ଚିକେନଟା ବି ଆମର ହେଇ ଆସିଲାଣି। ତ ୟାକୁ ଆମେ ଏଇନା ପୁରା ଭଲସେ କଷି ଦେଇକିନା ଏଇନା ବନ୍ଦ କରିଦେବା। ଦେଖନ୍ତୁ, ଜମା ବି ଝୋଳ ନାହିଁ, ପୁରା କଷି ଦେଇଛି। ତ ଏଇନା ତାକୁ ପୁରା ବନ୍ଦ କରିଦେବା। ତ ଏବେ ଚାଲନ୍ତୁ, ତ ଏଇଠି ଆମ ପାଇଁ ଆଳୁ ଭଜା ଆଉ ବାଇଗଣ ଭଜା କରିଛି। ତ ଏଇଠି ଆମେ ଆଗ ଖାଇଦେଉଛୁ, କାହିଁକି ନା ନନଭେଜ୍ ସେମାନେ ଖାଇବେ, ତ ଆମେ ସାଧା ଖାଇବୁ, ତ ଆମେ ସେଥିପାଇଁ ଆଗ ଖାଇଦେଉଛୁ। ଚାଲନ୍ତୁ, ଆଗ ଖାଇସାରେ, ତାପରେ ଦେନ୍ କଥା ହେଉଛି ଆପଣଙ୍କ ସହିତ। ତ ଦେଖିପାରିବେ କେତେ ଜୋରରେ ବର୍ଷା ହେଉଛି ଏପଟେ, ମାନେ ବର୍ଷା
ବର୍ଷା ବହୁତ।
ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ please like, share and subscribe କରିଦିଅନ୍ତୁ। ତ ପୁଣି ମୁଁ ଦେଖାହେଉଛି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟାଟା।